ହେ, ଚାହିଁଛ କଣ? ଏ ବାପ ପୁଅ ଦିଟାଙ୍କୁ ଖତମ କରିଦିଅ।
ମାର, ମାର ତାକୁ ରୁଦ୍ର। ଇଏ ହଉଛି ଆମ ସମାଜ ପାଇଁ କ୍ୟାନ୍ସର ପରି ରୋଗ। ମାର ତାକୁ, ଶେଷ କରିଦେ, ମାର।
ଏ ବିକ୍ରମ ବଳିୟାର ସିଂ, ତୋ ଉପରେ ମୋର ବହୁତ ହିସାବ ବାକି ଅଛି। ଆଜି ସବୁ ହିସାବ ହେଇଯିବ। ମୋ ନଳିନୀ ମା ଆଜି ତୋରି ପାଇଁ ଜେଲରେ ଅଛନ୍ତି, ସେ କଷ୍ଟ ପାଉଛନ୍ତି। ତୁ ଏ ରୁଦ୍ର ପାଖରୁ ତା ମାକୁ ଅଲଗା କରୁଛୁ। ସେ ଯେତିକି କଷ୍ଟ ପାଇଛି, ତା ଆଖି ଲୁହର ସବୁ ଯାକ ହିସାବ ଏ ରୁଦ୍ର ତୋଠୁ ନବ, ତୋଠୁ ନବ। ବିକ୍ରମ ବଳିୟାର ସିଂ, ତୋଠୁ ନବ। ଏ ବିକ୍ରମ ବଳିୟାର ସିଂ, ଦେଖ, ଦେଖ, ତୁ ଲୋକମାନଙ୍କୁ ଦେଖ। ଏଇ ଲୋକମାନେ ମୋ ଜ୍ୟୋତିକୁ ନେଇ ପାଣିରେ ପକେଇଥିଲେ। ଆଉ ତୋ ହିସାବ ବି ତତେ ହିଁ ଦବାକୁ ପଡିବ, କେବଳ ତତେ।
ଛାଡ଼ିବିନି, ଛାଡ଼ିବିନି ତତେ ଆଜି ମୋ ଜୀବନରୁ ମାରିଦେବି।
ନା ରୁଦ୍ର, ମୋ କଥା ମାନ, ଛାଡ଼ିଦେ ତାକୁ। ଆରେ, ତୋ ମୁଣ୍ଡରୁ ସବୁ କଳଙ୍କ ହଟି ଯାଇଛି। ଆକୁ ମାରିକି ତୁ ଆଉ ଦୋଷ ନେବାକୁ ଚେଷ୍ଟା କରନି। ଛାଡ଼ିଦେ, ଛାଡ଼ିଦେ ରୁଦ୍ର, ମୋ କଥା ମାନ, ଛାଡ଼ିଦେ, ଛାଡ଼ ତାକୁ, ଛାଡ଼। ଛାଡ଼ିଦେ।
କେହି କୁଆଡ଼େ ହଲିବନି।
ଆରେ, ଆଇନ ତାକୁ ଦଣ୍ଡ ଦବ, ପୋଲିସକୁ ତା କର୍ତ୍ତବ୍ୟ କରିବାକୁ ଦେ। ଛାଡ଼ିଦେ, ଛାଡ଼ ତାକୁ, ଛାଡ଼, ଛାଡ଼ ତାକୁ। ଅଫିସର, ଏମାନେ ସମସ୍ତଙ୍କୁ ଆରେଷ୍ଟ କରିନିଅନ୍ତୁ।
କନଷ୍ଟେବଲ, ସମସ୍ତଙ୍କୁ ଆରେଷ୍ଟ କର, ନେଇ ଚାଲ ଏମାନଙ୍କୁ।
ହଁ, କମିଶନର ସାହେବ, ଇଏ ହେଉଛି ସେଇ ବିକ୍ରମ ବଳିୟାର ସିଂ, ଯିଏ ବେଆଇନ ଅସ୍ତ୍ରଶସ୍ତ୍ର ବେପାର କରୁଥିଲା।
Okay, inspector, arrest him.
Yes sir.
Arrest him.
ବହୁତ ଦିନ ହେଲା ପୋଲିସ ତୋତେ ଖୋଜୁଥିଲା, ଏବେ ଚାଲ, ଭିତରେ ମାମୁଁ ଘର ତୋତେ ପୂଜା କରାହବ। ଚାଲ ଚାଲ।
ଚାଲ ଚାଲ ମୋ ସହିତ।
ସାର୍, ଆମେ ଶୁଣୁଛୁ ଓମ୍ ସାର୍ଙ୍କ ଘରୁ ଯେଉଁ ଗୁଳି ବନ୍ଧୁକ ମିଳିଥିଲା, ତାର ପ୍ରକୃତ ଆସାମୀକୁ ଆପଣ ଆରେଷ୍ଟ କରିଛନ୍ତି।
ତାମାନେ ରୁଦ୍ରପ୍ରକାଶଙ୍କ ନାଁରେ ଲାଗିଥିବା ସବୁ ଚାର୍ଜେସ୍ କ'ଣ ମିଛ ଥିଲା? ସେ କଲପ୍ରିଟ୍ କିଏ ମିଡିଆକୁ ଜଣେଇବେ?
ସବୁ କିଛି ଜଣେଇବି, ମିଡ଼ିଆକୁ ଲୁଚେଇବାର କିଛି ନାହିଁ। ଆପଣମାନେ ଯାହା ଖବର ପାଇଛନ୍ତି ସେ ଖବର ସତ। ଯେଉଁ ବେଆଇନ ଅସ୍ତ୍ରଶସ୍ତ୍ର ଓମ୍ ସାର୍ଙ୍କ ଘରୁ ସିଜ୍ ହୋଇଥିଲା, ତା ପଛରେ ବିକ୍ରମ ଭଳି ଜଣେ ବଡ଼ ଗ୍ୟାଙ୍ଗଷ୍ଟରର ହାତ ଥିଲା। ସାରଙ୍କ ଘରେ ବାହାଘର ଚାଲିଥିଲା ବେଳେ ସେହି ସୁଯୋଗର ଫାଇଦା ଉଠାଇ ତା ଲୋକଙ୍କ ଦ୍ୱାରା ସାରଙ୍କ ଘରେ ବକ୍ସ ରଖିଥିଲା। ରୁଦ୍ର ଏ ଘଟଣା ସହିତ କୌଣସି ମତେ ଜଡ଼ିତ ନଥିଲେ, ତାଙ୍କୁ ଫସାଇବା ପାଇଁ ଚେଷ୍ଟା କରାଯାଇଛି। ତେଣୁ ମିଡ଼ିଆ ସାମ୍ନାରେ ମୁଁ ଡିକ୍ଲେୟାର କରୁଛି, ଏ ଘଟଣାରେ ରୁଦ୍ର ଚୌଧୁରୀ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ମୁଁ ରୁଦ୍ର ଆଉ ଓମ୍ ସାର୍ଙ୍କୁ ଧନ୍ୟବାଦ ଦେବି ଯେ ସେମାନଙ୍କ ସପୋର୍ଟ ପାଇଁ ଆମେ ବିକ୍ରମ ଭଳି ଜଣେ ବଡ଼ ଗ୍ୟାଙ୍ଗଷ୍ଟାରକୁ ଆରେଷ୍ଟ କରିପାରିଛୁ।
ଓମ୍ ସାର୍, ଆପଣ ଏସବୁ ବିଷୟରେ କ'ଣ କହିବେ?
ମୁଁ ଖାଲି ଏତିକି କହିବି, ମୁଁ କିମ୍ବା ମୋ ପରିବାର ଲୋକ କେବେ ଦେଶ ସାଙ୍ଗେ ବେଇମାନି କରିବୁନି। ଯେଉଁମାନେ ବି ଏମିତି ଅପରାଧ କରୁଛନ୍ତି ସେମାନଙ୍କୁ ଦଣ୍ଡ ମିଳିବା ଦରକାର। ଆଉ ସେଥିପାଇଁ କେବଳ ପୋଲିସ ପ୍ରଶାସନ ଉପରେ ନିର୍ଭର କଲେ ହେବନି, ବରଂ ଆମେ ସାଧାରଣ ଲୋକମାନେ ସାହସ ବାନ୍ଧିବା ଦରକାର। ଠିକ୍ ଯେମିତି ମୋ ପୁଅ ରୁଦ୍ର ସାହସ କରିଥିଲେ। ରୁଦ୍ର ପାଇଁ ହିଁ ବିକ୍ରମ ଭଳିଆ ଜଣେ କ୍ରିମିନାଲ ଆଉ ଗ୍ୟାଙ୍ଗଷ୍ଟର ଆରେଷ୍ଟ ହେଇପାରିଛି। So I am proud of my son.
ଏସବୁ ପ୍ରଶଂସାର ହକଦାର ମୁଁ ନୁହେଁ ଡ୍ୟାଡ୍, ସବୁ ଜ୍ୟୋତି ପାଇଁ ସମ୍ଭବ ହେଇଛି। ତେଣୁ ମୋର ଜ୍ୟୋତିକି ଧନ୍ୟବାଦ ଦେବା ଉଚିତ।
ପୂଜା, ପିଇସୀମା, ନାନୀ, କିଏ ମରିଲାଣି, ସମସ୍ତେ ଜଲ୍ଦି ଆସ।
କଣ ହେଇଛି?
ଆରେ କାହିଁକି ଏମିତି ମନ୍ଦିରରେ ଘଣ୍ଟ ପିଟିଲା ପରିକା ଇଏ ଥାଳି ବଜେଇକିରି କାନ ଫଟଉଛୁ?
ଆରେ ଜ୍ୟୋତି, କ'ଣ ହେଇଛି? Any problem?
Daddy, ମୁଁ ଆପଣଙ୍କୁ ଗୋଟେ ବହୁତ ଜରୁରୀ କଥା କହିବା ପାଇଁ ଚାହୁଁଛି।
ଇଏ ଆଉ କୋଉ ଜରୁରୀ କଥା କହିବ? ଇଏ ଶକ୍ତି କଥା।
କହ, ଯାହା କହିବାର ଅଛି ଖୋଲି କହ।
ଡାଡି, ଏ ଘରେ ଆଜି ପର୍ଯ୍ୟନ୍ତ ଯାହା ବି ଘଟଣା ଘଟିଛି ସେସବୁ ପାଇଁ ରୁଦ୍ରଙ୍କୁ ଦାୟୀ କରାଯାଇଛି, ଯେତେବେଳେ କି ରୁଦ୍ର କେବେ ବି କିଛି ଭୁଲ କରିନଥାନ୍ତି। ଦୋଷ ଅନ୍ୟ କେହି କରିଥାଏ, ଆଉ ସବୁ ଥର ପରି ରୁଦ୍ର ଶାସ୍ତି ପାଆନ୍ତି। ସବୁବେଳେ ଅନ୍ୟର ଭୁଲ ପାଇଁ ରୁଦ୍ରଙ୍କୁ ଶାସ୍ତି ମିଳିଛି। ଆପଣ ନିଜେ କୁହନ୍ତୁ ଡାଡି, ଆପଣ ହୁଅନ୍ତୁ କି ଅନ୍ୟ କେହି, ରୁଦ୍ରଙ୍କୁ କେବେ ବି କେହି ବିଶ୍ୱାସ କରିନାହାନ୍ତି, ବରଂ ତାକୁ ବିଶ୍ୱାସ କରି ଆସିଛନ୍ତି ଯିଏ ଘର ପରିବାରକୁ ନଷ୍ଟ କରିଦେବା ପାଇଁ ବସିଛି। ଦୁନିଆ ସାମ୍ନାରେ ଏ ଘରର ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶାଇ ଦେବା ପାଇଁ ବସିଛି।
ଏ ବିଗ ବୋହୂ, ତୋର ୟାଡୁ ସାଡୁ କଥା ଶୁଣିବା ପାଇଁ ଆମମାନଙ୍କ ପାଖରେ ସମୟ ନାହିଁ। ଯା, ତୁ ରେଷ୍ଟ ନେବୁ। ମତେ ଲାଗୁଛି ତୋ ମୁଣ୍ଡ ପୁରା ଗରମ ହେଇଯାଇଛି।
ନାଇଁ ଅପା, ତାକୁ କହିବାକୁ ଦେ। କହ, ତୁ କାହା ବିଷୟରେ କଥା ହେବାକୁ ଚାହୁଁଛୁ? କିଏ ଏ ଘରର ମାନ ସମ୍ମାନ ଇଜ୍ଜତ ମାଟିରେ ମିଶାଇ ଦେବାକୁ ଚାହୁଁଛି? କହ, କହ ମତେ।
ସିଏ ଯିଏ ଜାଣି ଜାଣି ସବୁବେଳେ ରୁଦ୍ରଙ୍କୁ ଫସେଇବା ପାଇଁ ଚେଷ୍ଟା କରୁଛନ୍ତି, ଯିଏ ସବୁବେଳେ ଚାହୁଁଥିଲା ରୁଦ୍ର ଅନ୍ୟମାନଙ୍କ ନଜରରେ ସବୁବେଳେ ତଳକୁ ଖସି ଯାଆନ୍ତୁ,
କିଏ ସିଏ? କହ ମତେ, କହ।
ସିଏ ଆଉ କେହି ନୁହଁ ଡାଡ, ସିଏ ସବୁ।
ନାଇଁ ଡାଡ୍, ସେ ମିଛ କହୁଛନ୍ତି। ଡାଡ୍,
ହରି ଓମ୍ ଶିବ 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 ଶିବ, ଏସବୁ କଣ ଚାଲିଛି?
ଡାଡ୍, ଆପଣ ଜ୍ୟୋତି ଭାଇଙ୍କ କଥା ବିଶ୍ୱାସ କରନ୍ତୁନି, ମୋଟେ ଭରସା କରନ୍ତୁନି ତାଙ୍କ ଉପରେ ଆପଣ। ସେ ମିଛ କହୁଛନ୍ତି, ମିଛ କହୁଛନ୍ତି। ଡାଡ୍, ସେ ଇଲିଗାଲ ଆର୍ମସ ଆକ୍ଟରେ ମୋର କିଛି ଯାଏ ଆସେନି, ମୁଁ ଜାଣିନି ସେ ବିଷୟରେ କିଛି। ଡାଡ୍, ସେଥିରେ ମୋର କିଛି ଲେନଦେନ ନାହିଁ। ଡାଡ୍, ପ୍ଲିଜ ବିଲିଭ୍ ମି। ଆଉ ରହିଲା ରୁଦ୍ର ଭାଇ କଥା। ଡାଡ୍, ରୁଦ୍ର ଭାଇକୁ ମୁଁ ଅନ୍ୟ କାହା ନଜରରେ କାହିଁକି ତଳକୁ ଖସେଇବା ଚେଷ୍ଟା କରିବି? କାହିଁକି? ମତେ କଣ ମିଳିବ? Dad, please believe me, I am not guilty, ମୁଁ ନିର୍ଦ୍ଦୋଷ। ଡାଡ୍, ପ୍ଲିଜ ବିଲିଭ୍ ମି, ମୋର କିଛି ବି ଦୋଷ ନାହିଁ। Please believe me dad.
ଶକ୍ତି ବୋଧେ ଏଇଥିପାଇଁ କୁହନ୍ତି, ସତକୁ ଯେତେ ଲୁଚେଇବାକୁ ଚେଷ୍ଟା କଲେ ବି ସତ କେବେ ବି ଲୁଚେନି। ମୁଁ ତ ଅସ୍ତ୍ରଶସ୍ତ୍ର ବିଷୟରେ କିଛି ବି କହିନି, ତାହେଲେ ବିନା କାରଣରେ ତମେ ଏକଥା ଉଠେଇଲ କଣ ପାଇଁ? ମୁଁ ତମକୁ କହିଥିଲି ନା, ମିଛ ଆପେ ଆପେ ଧରା ପଡ଼ିଯାଏ, ଆଉ ସତ ଏଇଠି ସମସ୍ତଙ୍କ ସାମ୍ନାରେ। ଡାଡ, ବିକ୍ରମ ଭାଇଙ୍କ ସହିତ ବେଆଇନ ଅସ୍ତ୍ରଶସ୍ତ୍ର କାରବାର ଡିଲ୍ ଏଇ ହିଁ କରିଥିଲେ। ରୁଦ୍ରଙ୍କ ରୁମରେ ସେ ବାକ୍ସ ସତୀ ହିଁ ଲୁଚେଇ ରଖିଥିଲେ।
ନାଇଁ ଡାଡ୍, ସେ ମିଛ କହୁଛନ୍ତି, ମିଛ କହୁଛନ୍ତି ସେ। ଡାଡ୍, ମୋ କଥା ବିଶ୍ୱାସ କରନ୍ତୁ। ଡାଡ୍, ମୁଁ କଣ ଏତେ ବଡ଼ ଭୁଲ କରିପାରିବି? Dad, please believe me sir, ମୁଁ କରିନି ଏସବୁ, ମୁଁ କରିନି। ମିଛ କହୁଛ ତମେ, ମିଛ।
ହଁ ଡାଡ୍, ସତୀ କେବେ ବି ଭୁଲ କରନ୍ତିନି, ଆଉ ସେ ଯାହା ବି କରନ୍ତି ଆପଣଙ୍କ ଅନୁମତିରେ କରନ୍ତି।
ନା ନା ଓମ୍, ଶକ୍ତି ଏମିତି କେମିତି କରିବ?
ଡାଡ୍, ମୁଁ ଆପଣଙ୍କ ପୁଅ, ମୁଁ ଏ ଭୁଲ କେବେ ବି କରିପାରିବିନି ଡାଡ୍। ଡାଡ୍, ଡାଡ୍, ବିଲିଭ୍ କରନ୍ତୁ ଡାଡ୍। ଡାଡ୍, ମୁଁ ଏମିତି ଭୁଲ କରିପାରିବିନି ଡାଡ୍, କରିପାରିବିନି, କାହିଁକି ନା ଆପଣଙ୍କ ରକ୍ତ ମୋ ଦେହରେ ବହୁଛି ଡାଡ୍।
ମୁଁ ଜାଣିନଥିଲି ମୋ ରକ୍ତ ଏତେ ଖରାପ ବୋଲି। ଘୃଣା ଆସୁଛି, ଘୃଣା ଆସୁଛି ମତେ ନିଜ ଉପରେ ବି ଆଉ ତୋ ଉପରେ ବି। Shut up! ଆଜିଠୁ ତୋର ମୋ ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ଏ ଓମ୍ ପ୍ରକାଶ ଚୌଧୁରୀର ତୋ ସାଙ୍ଗରେ କୌଣସି ସମ୍ପର୍କ ନାହିଁ। Out, I say! Get out from here! Out!
ନାଇଁ ଡାଡ୍, ଆପଣ ଇଏ କଣ କରୁଛନ୍ତି ଡାଡ୍? ପ୍ଲିଜ ଡାଡ୍, ପ୍ଲିଜ, ମୋ କଥା ଟିକେ ଶୁଣନ୍ତୁ ପ୍ଲିଜ ଡାଡ୍।
ଆଉଟ୍!
ଡାଡ୍, ଶୁଣନ୍ତୁ ପ୍ଲିଜ, ଶୁଣନ୍ତୁ।
ଆଉଟ୍! ଏ ଘର ଦୁଆର ମୁହଁ କେବେ ମାଡ଼ିବୁନୁ। ଆଉଟ୍! ଯା, ବାହାର ଯା। ଏ ଘର ଦୁଆର ମୁହଁ ତୋ ପାଇଁ ସବୁଦିନ ପାଇଁ ବନ୍ଦ।
ଡାଡ୍, ଖୋଲନ୍ତୁ ଡାଡ୍।
ରୁଦ୍ର, ଆଜି ଯାଏଁ ମୋ ଆଖିରେ ଗୋଟେ ଅନ୍ଧ ପୁଟୁଳି ବନ୍ଧା ହେଇଥିଲା, ଯୋଉଥିପାଇଁ ଏ ଓମ୍ ପ୍ରକାଶ ଚୌଧୁରୀ ସତ ମିଛ ଭିତରେ ଫରକ କରିପାରୁନଥିଲା। ଭୁଲ କୋଉଟା ଠିକ କୋଉଟା ଜାଣିପାରୁନଥିଲା।
ସେଥିପାଇଁ ସବୁବେଳେ ତତେ ଭୁଲ ବୁଝି ଆସିଛି। ଯଦି ପାରିବୁ ମତେ ଥରଟେ କ୍ଷମା କରିଦେବୁ।
ଡ୍ୟାଡ୍, ନାଇଁ ଡ୍ୟାଡ୍, ଆପଣ ଇଏ କ'ଣ କରୁଛନ୍ତି? ଆପଣ ମୋ ଆଗରେ ହାତ ଯୋଡ଼ୁଛନ୍ତି।
ପ୍ଲିଜ ରୁଦ୍ର, ପ୍ଲିଜ।
ନାଇଁ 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 ଡ୍ୟାଡ୍।
ରୁଦ୍ର, ତମେ ମୋ ରିଷି ଆଉ ମୁଁ ତମ ସିଦ୍ଧି। ଏ କଥା ତମକୁ କହିବାର ଏଇଟା ହିଁ ଠିକ ସମୟ।